ଇତିହାସ ରଚିଲେ ଇଲେକ୍ଟ୍ରିସିଆନ୍ ବାପାଙ୍କ ଝିଅ। ବିଦେଶ ମାଟିରେ ରୌପ୍ୟ ଜିତିଲେ ଭାରତର ଝିଅ ଜ୍ଞାନେଶ୍ୱରୀ। ଇତିହାସ ରଚିଲେ ଛତିଶଗଡ଼ର ଝିଅ ଜ୍ଞାନେଶ୍ୱରୀ ଯାଦବ। ଗ୍ରୀସର ହେରାକ୍ଲିଓନ୍ ସହରରେ ଚାଲିଥିବା ଜୁନିୟର ୱାର୍ଲଡ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ରାଜନାନ୍ଦଗାଁଓର ଜ୍ଞାନେଶ୍ୱରୀ ଯାଦବ ରୌପ୍ୟ ପଦକ ଜିତି ସାରା ଦେଶ ପାଇଁ ସୁନାମ ଆଣିଦେଇଛନ୍ତି। ଏହି ପ୍ରତିଯୋଗିତାରେ ଜ୍ଞାନେଶ୍ୱରୀ 49 କିଲୋଗ୍ରାମ ବର୍ଗରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି 156 କିଲୋର ଓଜନ ଉଠାଇ ରୌପ୍ୟ ପଦକ ନିଜ ନାଁରେ କରିଛନ୍ତି। କେବଳ ଜ୍ଞାନେଶ୍ୱରୀ ନୁହନ୍ତି, ଏହି ପ୍ରତିଯୋଗିତାରେ ଭାରତର ଦୁଇ ଜଣ ୱେଟ୍ ଲିଫ୍ଟର ମଧ୍ୟ ପଦକ ଜିତିଛନ୍ତି। ଛତିଶଗଡ଼ର ଦୁଇ ଝିଅଙ୍କୁ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଅଭିନନ୍ଦନ ଜଣାଇଛନ୍ତି। ଏହା ପୂର୍ବରୁ 45 କିଲୋର ୱେଟ୍ ଉଠାଇ ହର୍ଷଦା ଶରଦ ଗରୁଡ଼ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତେବେ ଏଯାବତ୍ ୱାର୍ଲଡ ଚାମ୍ପିଅନସିପ୍ରେ ଭାରତକୁ ତିନୋଟି ପଦକ ମିଳିସାରିଲାଣି, ଯାହା ସର୍ବଶ୍ରେଷ୍ଠ ପ୍ରଦର୍ଶନ।
हाँ, बहुत अच्छा लग रहा है। फ़ोन लगाई थी, पहुंच गई हूँ मम्मी करके। फिर कैंप पहुंचने के बाद भी फिर और लगाई, फिर बात हुआ है और बहुत अच्छा लग रहा है।
सर, बचपन से बच्ची के अंदर एक जागरूकता था और उनको देखते हुए पहले स्कूल में तो काफ़ी मेडल उसने प्राप्त की है। का मेरे को हमेशा प्रेरणा मिलता रहा, उनसे कुछ अगर रहा तो उनके मार्गदर्शन से ही मैं यहाँ तक आया हूँ और बच्ची लोग को भी एजुकेशन देने में भी उनका भी बहुत बड़ा भूमिका रहा।
ବଡ଼ମଲ୍ଲି ଗାଁରେ ଫୁଟି ବିଦେଶ ମାଟିରେ ବାସ୍ନା ବିଛାଇ ଦେଲା ଭଳି ଜ୍ଞାନେଶ୍ୱରୀଙ୍କ ପ୍ରତିଭା ଖାଲି ଛତିଶଗଡ଼ରେ ନୁହେଁ, ସାରା ଦେଶ ପାଇଁ ଗୌରବ ଆଣିଦେଇଛି। ପେସାରେ ଇଲେକ୍ଟ୍ରିସିଆନ୍ ଥିବା ପିତା ଦୀପକ ଯାଦବ ଘରର ଆର୍ଥିକ ସଙ୍କଟ ପାଇଁ ଘରୋଇ ସଂସ୍ଥାମାନଙ୍କରେ ବେଳେବେଳେ କାମ କରିଥାନ୍ତି। ଏଭଳି ଅନଟନ ଭିତରେ ଥାଇ ବି ସେ ଝିଅକୁ କେବେ ଖେଳଠାରୁ ଦୂରେଇ ରଖିନାହାନ୍ତି। ଝିଅର ରୁଚିକୁ ସମ୍ମାନ ଜଣାଇ ୱେଟ୍ ଲିଫ୍ଟିଂ ଭଳି କଷ୍ଟସାଧ୍ୟ ଅଭ୍ୟାସ କରିବାକୁ ସେ ପ୍ରୋତ୍ସାହିତ କରିଆସୁଥିଲେ। ଧାର କରଜ କରି ସେ ଝିଅକୁ ଅଭ୍ୟାସ ପାଇଁ ନେଇଯାଉଥିଲେ। ଅର୍ଥର ଅଭାବ ସତ୍ତ୍ୱେ ଜ୍ଞାନେଶ୍ୱରୀଙ୍କ ଅଭ୍ୟାସର ଆଶା କିନ୍ତୁ କେବେ ମଉଳି ନଥିଲା, ବରଂ ସେ ଆହୁରି କଠିନ ପରିଶ୍ରମ କରିବାରେ ଲାଗିଥିଲେ। ବର୍ତ୍ତମାନ ଦେଶ ପାଇଁ ରୌପ୍ୟ ପଦକ ଜିତିବା ବେଳେ ଗର୍ବରେ ପିତାଙ୍କ ଛାତି କୁଣ୍ଡେମୋଟ ହୋଇଯାଉଛି। ସରକାରୀ ପ୍ରୋତ୍ସାହନ ଏବଂ ଉଚିତ ପ୍ରଶିକ୍ଷଣ ମିଳିଲେ ତାଙ୍କ ଝିଅ ଦେଶ ପାଇଁ ଅନେକ ମେଡାଲ ଆଣିବ ବୋଲି ସେ ଖୁସିରେ କହୁଛନ୍ତି। 2022ରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଓପନ୍ ଜୁନିୟର ୱେଟ୍ଲିଫ୍ଟିଂ ଚାମ୍ପିଅନସିପ୍ରେ ଜ୍ଞାନେଶ୍ୱରୀ ରୌପ୍ୟ ପଦକ ଜିତି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚୟନ ହୋଇଥିଲେ। Bureau report, Kanak news.